ଏବେ ଦି ଭଉଣୀ ଖରାରେ କୁଆଡ଼େ ବାହାରୁଛୁ ଆପଣମାନେ ଭାବୁଥିବେ। ତ ଖରାରେ ବହୁତ ସୁନ୍ଦର ଲାଗୁଛି ନା? ନିହାତି କମେଣ୍ଟସ୍ କରିବେ।
ଛୁଆ ଶୁଣୁନି। କାଲିକି ରଜ, ଆଜିଠୁ ମେହେନ୍ଦି ଲଗେଇବ। ମୋର ରାତିରେ ଲଗେଇବୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଡେରି ନ କରିକି। ତ ଆଜିର ବ୍ଲଗ୍କୁ ନିହାତି କଣ୍ଟିନ୍ୟୁ ଏଣ୍ଡ ଯାଏ ଦେଖିବେ ଆଉ ଭଲ ଲାଗିବ ନିହାତି ଆଶା କରୁଛି। କାଲି ତ ରଜ, ଆଜି ହେଉଛି ବି ଆମର ମାନେ ଜେଜେମାଙ୍କ ଶ୍ରାଦ୍ଧ। ତ ରଜ ପୂର୍ବ ଦିନ ଜେଜେମାଙ୍କ ଶ୍ରାଦ୍ଧ, କାଳୀ ପୂଜା ପୂର୍ବ ଦିନ ବୁଢ଼ା ଜେଜେଙ୍କ ଶ୍ରାଦ୍ଧ। ତ 2 ଦିନ ଭଲ ଭଲ ଦିନରେ ଆମର ଶ୍ରାଦ୍ଧ ପଡ଼ୁଛି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ସ୍କିପ୍ କରିବେନି, ଏଣ୍ଡ ଯାଏଁ ଦେଖିବା ଆଉ ବହୁତ ସାରା ଭଲ ପାଇବା ଦେବେ ଆଶା କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କିଏ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଜିଠୁ ରଜ ହେଇଗଲାଣି। ଆଜି ରଜ କି? ହାସ୍, ଆଜି ରଜ? ପୁରୁଣା ଡ୍ରେସ୍ରେ ଝୁଲୁଛୁ। କାଲି ତ ରଜ ଖରାବେଳେ। ଆଜି ଆମ ଶ୍ରାଦ୍ଧ, କିନ୍ତୁ ଆଜି ଦେଖନ୍ତୁ ଆମର ଗୋଟେ ଦୋଳି ଲଗା ହେଇଛି। ଆଜି ଛୋଟ ଛୁଆମାନେ ମାନେ ବ୍ୟସ୍ତ ହୋଇ ପଡ଼ୁଛନ୍ତି ରଜରେ କେମିତି ଦୋଳି ଖେଳିବେ। ଦେଖନ୍ତୁ, ଆଜିଠୁ ରଜ ହେଇଗଲାଣି। ଏଇ ଏଇ। ଦେଖନ୍ତୁ, ଏଇଠି ଦୋଳି କରୁଛି। ଆମ ଝିଅ ତ ଉଠି ନାହିଁ, ଶୋଇକି ଉଠିଲେ ଝୁଲିବ। ତ ଚାଲନ୍ତୁ। କାଲି ରଜ, ଆଜି ଝୁଲିଲୁଣୁ। ଆଜିଠୁ ରଜ ହେଇଗଲାଣି। ଅନେଇଲୁ, ଆଜିଠୁ ରଜ ହେଇଗଲାଣି। ଆଜି ପୁରୁଣା ଡ୍ରେସ୍ ରଜ ନା କାଲିକି ନୂଆ ଡ୍ରେସ୍ ରଜ? ଶୋଇକି ଉଠିକି ମୁହଁ ଧୋଇଛୁ ନା? ମୁହଁ ଧୋଇକି ଯାଇ ଆଉ ଖାଇବା ପିଇବା ବୋଧେ ଭୁଲିଯିବୁ ଲାଗୁଛି ନା ଧନ?
ଶୋଇଥିଲା, କହୁଛି, ଉଠିକି କହୁଛି ଆଉ ମୋ ରଜ ହେଲାଣି, ମୋ ଚୁଟି କାହିଁ ଉଠିନି?
ହଁ, ତାକୁ କହିଥିଲି ତ ଚୁଟି ପଡ଼ିଲା ବେଳେ ରଜ ଚୁଟି ଉଠିବ।
ରଜ ଚୁଟି ଉଠିଛି। କହୁଛି ରଜ ହେଇଛି, ମୋ ଚୁଟି କାହିଁ ଉଠି ନାହିଁ?
କାଲି କ୍ଲିପ୍ ଲଗେଇଥାନ୍ତା, ଚୁଟି ଉଠିନି।
ନନା ଆସିଥିଲେ ତ ଏବେ ଗଲେ। ତ ପିଣ୍ଡ ପଡ଼ି ସାରିଲାଣି, ତ ନନା ଏବେ ପଳେଇଲେ। ମା ଏଠି ଆଜି, ମା ଆଜି କା ଶ୍ରାଦ୍ଧ ଲୋ?
ଆଜି ଜେଜେମା, ମୋ ଶାଶୁ ଶ୍ରାଦ୍ଧ।
ଓହୋ, ଶାଶୁ ମାଙ୍କର ଶ୍ରାଦ୍ଧ ଆଜି। ମାନେ ମା ହେଲା ମାନେ ମା ହେଲା ମାନେ ମୋ ଝିଅ ଭଳିଆ।
ମୋର ଶାଶୁ।
ମାନେ ମୋ ବାପାଙ୍କର ଛୋଟବେଳୁ ମା ନଥିଲା ନା ମା?
ହୁଁ, ବର୍ଷକର ହେଇଥିଲେ ତା ମା ଚାଲିଗଲେ।
ଯେମିତି ମୋ ଝିଅର ଏବେ ମାନେ ତା ବାପା ଚାଲି ସେମିତି ନା?
ହୁଁ, ଏଇ ବାଗିରେ ବର୍ଷକର ହେଇଥିଲେ। ମୋ ଶାଶୁକୁ ଦେଖିନି କି ତା ବାପାର ବି ମନେ ପଡ଼ୁନି ମୋ ମା କେମିତି।
ସେମିତି ବର୍ଷକର ହେଇଥିଲା। ମୋ ଝିଅ ଆହୁରି 2 ବର୍ଷର ହେଇଥିଲା, କିନ୍ତୁ ବାପା ମାନେ ତାଙ୍କ ମା ସ୍ନେହ ପାଇନାହିଁ ମୋ ଝିଅ, କିନ୍ତୁ ମାନେ ବାପା ସ୍ନେହ ପାଇଲାନି।
ଇଏ ହେଉଛି ଜେଜେ।
ହଁ, ଦେଖନ୍ତୁ, ଏ ଜେଜେ ଆଉ ଜେଜେମା।
ହଁ, ଆଜି ମା
ମା ଏଠି ଦୀପ ଲଗେଇଛି, ଦୀପ ଧୂପ ଲଗେଇଛନ୍ତି। ଆଉ ତ ପିଣ୍ଡ ପଡ଼ୁଥିଲା, ଆପଣମାନଙ୍କୁ ଦେଖି ହେଲାନି। ତ ପିଣ୍ଡ ସେପଟରେ ପଡ଼ୁଥିଲା, ତ ଡେରି ହେଲା, ତ ପିଣ୍ଡ ଜଲ୍ଦି ପଡ଼ିଗଲା, ତ ନନା ଶୀଘ୍ର ପଳେଇଲେ। ତ ମା ଏଠି ମାନେ ଜେଜେ ଜେଜେଙ୍କର ଫଟୋ ରଖିଥିଲା, ତ ଦୀପ ଧୂପ ଜଳା ହେଇଛି। ତ ଦେଖନ୍ତୁ, ଚାଲ, ଆଜି ଉପାସ।
ଆଜି ନିପା ପୋଛା ସବୁ ସରା ହେଇଗଲାଣି, ରାତିକି ଯାଇକି ରୋଷେଇ ହବ।
ଓହୋ, ହଉ।
କିନ୍ତୁ ଏବେ ଦି ଭଉଣୀ ଖରାରେ କୁଆଡ଼େ ବାହାରୁଛୁ ଆପଣମାନେ ଭାବୁଥିବେ। ତ ଖରାରେ ତ 4ଟା ବେଳେ ଆଜି ଆମ ଶ୍ରାଦ୍ଧ ଯେହେତୁ ଆଉ ଆସିପାରିବୁନି, ତ ସେଥିଲାଗି ଖରା ହେଉଛି, ତଥାପି ଯାଉଛୁ ଏଇ ପାଖ ମାର୍କେଟ। ଝିଅର ଟିକେ ଚୁଡ଼ି ମେହେନ୍ଦି କି ଆଣିବୁ, ଯାହାହେଲେ କାଲି ରଜ ଟିକେ ସଜ ହବ ସିଏ। ତ ଏଇ ପାଖ ମାର୍କେଟ ଟିକେ ଯାଉଛୁ। ଡ୍ରେସ୍ ତ ମୁଁ ଆଣିଛି, ଭାଇ ଆଣିଛି, ଆଉ ତାର ଦୁଇଟା ଡ୍ରେସ୍ ଅଛି, ଆହୁରି ବି ଗୋଟେ ଡ୍ରେସ୍ ନୂଆ ଅଛି, ତିନିଟା ପିନ୍ଧିଦେବ। ଆଉ ଟିକେ ଚୁଡ଼ି ଫୁଡ଼ି ନେଇ ଆସିଲେ ପିନ୍ଧିକି ସଜ ହବ ଆମ ମାମାଟା। କିନ୍ତୁ ଖରାରେ କହିଲୁ ଧନ ରହିଥା ନା, ମୁଁ ଯିବି, ଜିଦ୍ଦି ପା। ଆଇସ୍କ୍ରିମ୍ ଦେଖିକି ଖାଇକି ଯାଉଛି। ତୋକେ ଚାଲନ୍ତୁ ମାର୍କେଟ ପହଞ୍ଚିବା, ପ୍ରବଳ ଖରା ହେଉଛି। ଯାଉଛୁ ମାର୍କେଟ, ସବୁବେଳେ ବୁଲି ଯାଉଛୁ ଭିଡ଼ିଓ କରିବା ପାଇଁ। ତ 4ଟା ବେଳେ ଆସିଲେ ଯାହା ମନେ ପଡ଼ିବ ଖରା।
ତ ମାର୍କେଟ ଏତେ ଖରା ଯେ ମାନେ ଚାଲି ଚାଲି ମାନେ ଝିଅକୁ ଏଣେ ବାପାଙ୍କ ହାତରେ ପଠେଇଦେଲୁ। ପୁରା ଏତେ ଜୋରସେ ଖରା, ମାନେ ଝିଅ ଯାଇଥିଲା ପୁରା ମାନେ ଦେଖନ୍ତୁ।
ଝିଅର ଚୁଡ଼ି ଫୁଡ଼ି ସବୁ ନେଇକି ଆସିଲୁ। ଗଲେ ଦେଖ।
ତ ଗଲେ ଆପଣମାନଙ୍କୁ ଦେଖେଇବୁ। ତ ଏତେ ଖରା ହେଉଛି, ମାନେ କିଛି କାମ କରୁନାହିଁ ମୁଣ୍ଡ।
ଝିଅରି ପାଇଁ ମେହେନ୍ଦି, ଚୁଡ଼ି, ନେଲପଲିସି ଆଉ କ'ଣ ମୁଦି ଗୋଟେ ଛୋଟଟେ।
ଆଉ ଗୋଟେ ହାରଟେ।
ଗଲେ ଆପଣମାନଙ୍କୁ ଦେଖେଇବୁ।
ତ ସେ ଟିକେ ରଜରେ ଖୁସି ହେବ, ଟିକେ ସଜ ହେବ। ତ ଡ୍ରେସ୍ ହେରିକା ତ ଅଛି, ତ ଖାଲି ଚୁଡ଼ି ମେହେନ୍ଦି। ସିଏ ଆସିଥିଲା ନେଇକି ଯିବ ବୋଲି, କାହିଁକିନା ଖରା ହେଉଛି, ତ ବାପାଙ୍କ ସହିତ ପଠେଇଦେଲୁ। ତ ଦୁଇ ଭଉଣୀ ଏବେ ଚାଲି ଚାଲିକି ଯାଉଛି, ଦେଖନ୍ତୁ। ତ ଚାଲି ଚାଲିକି ଯାଉଛୁ।
ଦେଖନ୍ତୁ କିଛି ତ ଆମେ ଚାଲୁଛୁ ଚାଲୁଛୁ।
ଚାଲୁଛୁ ଚାଲୁଛୁ। ତ ଭିତରେ ପୁରା ମାନେ ବଜାର ଭିତରେ ଭିଡ଼ିଓ ଭିଡ଼ ଅଛି, ତ ଆଉ ଭିଡ଼ିଓ କରି ହେଲାନି।
ଭିଡ଼, ରଜ ପାଇଁ ବି କାଲି ଭିଡ଼।
ତ ପୁରା ମାନେ ଖରା ଯେମିତି ହେଉଛି। ତ ଚାଲନ୍ତୁ, ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛୁ।
ଝିଅ ଏଠି, ମୁଁ ତାକୁ ଭାତ ତ ଗରମ ଭାତ ରନ୍ଧା ହେବନି, ତ ଜଣଙ୍କ ଘରୁ ନେଇକି ଆସିଲୁ, କାହିଁକିନା ଥଣ୍ଡା ଜ୍ୱର ହେଉଛି। ଭାତ ତ ଟମାଟୋ ଦେଇଛି, ତାକୁ ଏତେ ଡାଲି ଫାଲି ଇଏ ନାହିଁ, ତ ଆମ୍ବ ତ ଏମିତି ଖାଇବ। ତ ଚାଲନ୍ତୁ ଖୁଆଇଦେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମାର୍କେଟ ଯାଇଥିଲୁ ତ ଖରା ଏତେ ହେଲା, ପଳେଇ ଆସିଲୁ। ତ ଆପଣମାନଙ୍କୁ ଦେଖନ୍ତୁ ଆଣିଛୁ କ'ଣ ସବୁ ରଜ ପାଇଁ, କ'ଣ ସବୁ ସଜ ଆଣିଛୁ। ତ ଆପଣମାନଙ୍କୁ ଚାଲନ୍ତୁ ଖୋଲିକି ଦେଖେଇବି ଗୋଟେ ଗୋଟେ। ପୁରାପୁରି ଖୋଲି ଦେଉଛି, ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇବି। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ ମେହେନ୍ଦି।
ଦେଖନ୍ତୁ କେତେ
କେତେ ସାରା ଜିନିଷ। ତ ଏଇଟା ହେଉଛି ମୋ ଦେଇର ଚେନ୍ ଆସିଛି ଗୋଟେ। ଖୋଲି ହେବନି କି? ଦେଖନ୍ତୁ, ଏଇଟା ଗୋଟେ ଚେନ୍ଟେ। ତ ଏଇଟା ଆମର ଝିଅ ଚୁଡ଼ି ଦେଖନ୍ତୁ। ଆଉ ଏଇଟା ଆମ ଝିଅର ହାର। ଜୁମ୍ କରିଦିଅ ଟିକେ ଟିକେ, ପାଖକୁ ନେଇ ଆସିବ ହବ। ଏଇଟା ହେଉଛି ମେହେନ୍ଦି। ଆଉ ଗୋଟେ ମେହେନ୍ଦି ଆଣିଥିଲେ। ହଁ, ଦୁଇଟା ମେହେନ୍ଦି ଅଛି। ଏଇଟା ହେଉଛି ଝିଅ ମେହେନ୍ଦି, ମାନେ ଚାଇନା ମେହେନ୍ଦି। ଏଇଟା ଆମ ମେହେନ୍ଦି। ତ ରଜ ମାନେ ତ ମେହେନ୍ଦି ନ ଲଗେଇଲେ ହବନି। ତ ଏଇଟା ହେଉଛି ମୋ ଧନର କ୍ଲିପି କ୍ଲିପି କ୍ଲିପି। ଆଉ ଏଇଠି ମୁଁ ଯେଉଁ ଶାଢ଼ୀ କରିଥିଲି ସାବିତ୍ରୀରେ, ତ ସେଥିଲାଗି ରଜରେ ପିନ୍ଧିବା ପାଇଁ ତ ଏଇ ସେଟ୍ଟା ଆଣିଛି। ଦେଖନ୍ତୁ କେମିତି ଲାଗୁଛି। ତ ବହୁତ ସୁନ୍ଦର ଲାଗୁଛି ନା? ନିହାତି କମେଣ୍ଟସ୍ କରିବେ। ସେଥିରେ ମୁଁ ଆଣିନଥିଲି। ମ୍ୟାଚ୍ ହେଉଛି କି ନାହିଁ ନିହାତି କମେଣ୍ଟସ୍ କରିବେ। ତ ଏଇଟା ଗୋଟେ ଆଣିଛୁ ଆମେ। ରହିଥା ଧନ, ଟିକେ ଟିକେ ରହିଥା।
ଟିକେ ରୁହ।
ଏଇଟା ହେଉଛି ଗୋଟେ, ଏଇଟା କିସ? ଏଇଟା ହେଉଛି ମୋ ଦେଇର ନେଲ୍ ପଲିସ୍। ଆଉ ମୁଁ ଆମେ ସମସ୍ତେ ଲଗେଇବୁ।
ଦେଇର କଣ
ଏଇଟା ମାଆଙ୍କ ପାଇଁ ଆଣିଛୁ, କାରଣ ମା ଟିକେ ରେଡ୍ କଲର୍ ପସନ୍ଦ କରନ୍ତି। ଏଇଟା ମୋ ମାଆର ଚୁଡ଼ି। ଆଉ ଏଇଟା ତ ଏମିତି ଗୋଟେ ବିନ୍ଦି ବାସ୍। ଆଉ ଗୋଟେ ଏମିତି ଷ୍ଟୋନ୍ ବିନ୍ଦି, ଆଉ ଗୋଟେ ଲିପଷ୍ଟିକ୍, ଆଉ ଏଇଟା ଗୋଟେ କାଜଲଟେ। ଏଇଟା କାଜଲଟା ଆସିଛି ମୋ ପୁଅ ପାଇଁ, ରଜରେ ସଜ ହବ। ଆଉ ଏଇଟା ହେଉଛି ମୋ ଦେଇର କଳା ଲୋ କାଜଲ ଲୋ। ଏଇଟା ହେଉଛି ମୋ ଦେଇ ପାଇଁ ଚୁଡ଼ି। ଦେଖନ୍ତୁ ଦେଇର ଚୁଡ଼ି ପକେଇବା ପାଇଁ, ଡେଲି ୟୁଜ୍ କରିବା ପାଇଁ।
ଆମ କୁନି ଗୋଟେ କଳା।
କଳା। ଆଉ କ'ଣ? ଆଉ ଗୋଟେ ହେଉଛି ସବୁଠୁ ବଢିଆ ଜିନିଷ, ଦେଖନ୍ତୁ, ଏଇଟା ହେଉଛି
ତ ସମସ୍ତେ ମୁଦି ପିନ୍ଧିଛନ୍ତି ବୋଲିକି କାନ୍ଦିଲା, ତ ତା ମାଉସୀ ସେଥିପାଇଁ ନେଇକି ଆସିଛି ଗୋଟେ ଛୋଟ ମୁଦିଟେ।
କାଲିକି ପିନ୍ଧିବୁ ନା? ଇସ୍, କାଲି ପିନ୍ଧିଲେ ଦେଖିବେ ତ ବଢିଆ ଛୋଟ ମୁଦିଟେ। ରହିଥା ଧନ, ବାହାରିବନି, ରହିଥା ରହିଥା ଟିକେ, ପୁଣି ବଦମାସ ହେଲେ ମାମା ମାରିବ ଏଇଠି। ଆଉ ଏଇଟା ଗୋଟେ ମାର ଗୋଡ଼ ମୁଦିଟେ। ତ ସେତିକି। ଆଉ ଗୋଟେ କ୍ଲିପ୍ ଏଇଟା ଗୋଟେ।
ଦିଟା ଆଣିଥିଲେ।
ଆଉ ଗୋଟେ କ୍ଲିପ୍, ହଁ ଦିଟା। ଦେଖନ୍ତୁ ଦେଇର ମୋର କ୍ଲିପ୍ ଏକା ଏକା ପୁରା।
ଦେଖ ଦେଖ, ମୋର କ୍ଲିପ୍ ଦେଖ।
ତ ଏତିକି ବାସ୍, ଏତିକି ତ ସଜ ରଜ ପାଇଁ ଏତିକି ବାସ୍ ସଜ ନେଇକି ଆସିଲୁ। ଆଉ ଗରମ ଲାଗିଲା, ଆଉ ଟିକେ ଠାକୁର ଜିନିଷ ଆଣିତେ ଯାଇଥିଲୁ, ମାଙ୍କର ନେଇକି ଆଇଲୁ। ଆଉ ସେପଟେ ଟିକେ କ'ଣ କାମ ଥିଲା, ସାରିକି ଆଇଲା ବେଳକୁ ପୁରା ଲେଟ୍ ହେଇଗଲା। ତ ଆସିଲୁ। ଏଇଟା ଆଇ ଚୁଡ଼ି ନୁହେଁ, ଏଇଟା ମାମା ଚୁଡ଼ି। ଏଇଟା ମାମା ଚୁଡ଼ି, ସେଇଟା ମୋ ଚୁଡ଼ି, ଏଇଟା ଆଇ ଚୁଡ଼ି।
ମାମା ଚେନ୍ ଦେଖ।
ଏଇଟା ମୋ ଧନ ଚୁଡ଼ି। ତ ଦେଖନ୍ତୁ ସବୁ କଲର, ମଲ୍ଟି କଲର। ତ ଫ୍ରେଣ୍ଡସ୍ ଦେଖିଲେ ତ, କାଲି ନିହାତି ଆମ ଝିଅ ସଜ ହେଇସାରିଲା ପରେ ନିହାତି ଦେଖିବେ।
ମୋ ମାମା ପାଇଁ, ମୋ ମାଉସୀ ପାଇଁ।
କେତେ ସାରା କଥା କହୁଛି। ତ ଏଇସବୁ ଜିନିଷ ତ ଆଣିଥିଲୁ, ତ ଆପଣମାନଙ୍କୁ ଦେଖେଇଲୁ। ତ ସଜ ହେବା ପାଇଁ ତ ଝିଅର ବହୁତ ମନ। ଝିଅ ଏଠି ଆଇରନ୍ ଦେଉଛି ଆପ୍ରେନ୍ରେ। ତ ଏଇଟା ସେ ସବୁବେଳେ ଶାଢ଼ୀ ପିଢ଼ିକି ପିନ୍ଧେ ବୋଲିକିନା ସେ ଏଇଟାକୁ ଆଇରନ୍ ଦେଉଛି। ଧନ, ଧନ, ଏମିତି ଆଇରନ୍ କିଏ ଦିଏ? ଅଜା ଦିଏ। ଶିଖିଯାଇଛ? ଦେଖନ୍ତୁ ତାର ପ୍ଲଗ୍ ସେଇଟା, କରେଣ୍ଟ ମାରିବ କହୁଛି, କରେଣ୍ଟ ମାରିବ। ନା ନା, ନଗାଅନି, ଥାଉ। ହୁଁ, କ'ଣ ହବ? କରେଣ୍ଟ ମାରିବ। ହୁଁ, 4:10। ତ ଏବେ ତା ମାଉସୀକି ଡାକିକି ତ ମେହେନ୍ଦି କରୁଛି ତା ମାଉସୀ ଏବେ।
ସାରା ଗୋଟେ ଛୁଆ ଶୁଣୁନି। କାଲିକି ରଜ, ଆଜିଠୁ ମେହେନ୍ଦି ଲଗେଇବ।
ମୋର ରାତିରେ ଲଗେଇବୁ ରହ। କହିଲା ନା ନା, ମୁଁ ରାତିରେ ଲଗେଇବିନି, ମୁଁ ଆଗେ ଲଗେଇବି। ଆଉ କହିଲା ମୁଁ ଯାଉଛି, ମାଉସୀ ଉପରକୁ ଯାଇଛି, ମୁଁ ଯାଉଛି ଡାକିକି।
ଶୁଆଇ ଦେଲାନି ମତେ, କେତେ ଜୋର ନିଦ ହଁ, ମାକୁ ଶୁଆଇ ଦେଇକି ଆଇଲି।
ପୁଅ ଶୋଇ ପଡ଼ିଛି। ହଁ, ସେ କହିଲା ବା ମାଉସୀ ଆସୁନାହିଁ, ମୁଁ ରାଗିଯିବି ମାଉସୀ ଉପରେ, ଏମିତି କହିଲା।
ଜିଦି ପା, ଜିଦି ପ୍ରବଳ।
ହଉ, ଏବେ ନହେଲେ ପଚେଇ ଦେ, ରାତିରେ ସମୟ ହବନି, ଆଜି ରନ୍ଧା ବଢ଼ା ହବ, ଏଣେ ଭାତ ଫାତ ରୋଷେଇ ହବ ନା, ତୋତେ ଟାଇମ୍ ହବନି, ଏଣେ ଏପଟ ସେପଟ ହଉଥିବୁ, ବିକି ଆସିବ ଆଜି, ଆଉ ତୋତେ ଟାଇମ୍ ହବନି।
ସିଏ କଣ ମଉସା?
ମୁଁ କ'ଣ ମଉସା ଡାକିବି ନା?
ବିକି ଡାକିବ।
ଆଉ ତ ସେଥିପାଇଁ ତା ମାଉସୀ କହୁଛି।
ମୁଁ କିଛି ଡାକିବିନି, ମୁଁ ଜୁଲି ଡାକିବି।
ତୁ ମତେ ନା।
ତମ ନାଁ ଜିଲି, ଜୁଲି କି? ତମ ନାଁ ତ ଯାଜ୍ଞସେନୀ। ଏ ଧନ, ତମ ନାଁ ତ ଯାଜ୍ଞସେନୀ, ତମ ନାଁ ଜୁଲି।
ନା।
ଧନ, ହଲାନି।
ହଉ, ଏଇଠି ଗୋଟେ, ଏଇଠି ଗୋଟେ।
କେତେ ସାରା କାଟିବ? କୋଉ କୋଉ ଗୋଟେ ହାତ ପଚେ ତୁ।
ଗୋଟେ ହାତ, ବେଶୀ ନୁହେଁ। ହଉ, ପାଟି କରନା, ହଉ।
ହଉ, ତାର ଟିକେ ପଚେଇ ଦେ, ସେ ନହେଲେ କାନ୍ଦିବ। ହଉ, ମାଉସୀ ଚିଆରି ପଚଉ।
ଫ୍ରେଣ୍ଡସ୍, ତ ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ଆସିକି 5:30, ସରି, 6:30 ହେଲାଣି। ତ ଦେଖନ୍ତୁ, ମା ଆଜି ଆମର ଆଜି ରାତିରେ ରୋଷେଇ ହେଉଛି, କାରଣ ଆଜି ମା କ'ଣ ଶ୍ରାଦ୍ଧ। ଭାତ ହେଇସାରିଲାଣି?
ଭାତ ହେଇନି, ଆଗ ତରକାରୀ ପତ୍ର କରିଦେଇକି।
ଆଚ୍ଛା, ଆଜି ଶ୍ରାଦ୍ଧ ପାଇଁ ଆମର ଏବେ ଦିନ ରାତିରେ ରୋଷେଇ ଚାଲିଛି। ଏଇଠି ଆମ ଝିଅ ବି। ଧନ, ତୁ ରାତିରେ ରୋଷେଇ କରୁଛୁ? ତ ଇଏ ଶ୍ରାଦ୍ଧ ପାଇଁ ରୋଷେଇ ହେଉଛି। ହଉ, କରିଦେ। ଏଠି ବଡ଼ ମାର ବି ରୋଷେଇ ହେଉଛି। ତ ଦେଖନ୍ତୁ, ସବୁ ଆଜି ରାତିରେ ରୋଷେଇ ହେଉଛି ଯେହେତୁ ଶ୍ରାଦ୍ଧ। ଏଠି ବାପା ପାଣି ପୁରଉଛନ୍ତି ବୋତଲରେ, ଟ୍ୟୁବୱେଲ୍ ପାଣି। ଏଠି ଝିଅ କେତେ ଏଇଠି। ଧନ, ଏତିକି ଖେଳେଇଛୁ କ'ଣ ପାଇଁ? ଜଲ୍ଦି ଉଠା, ମାମା ପିଟିବ ଆସିଲେ। ତ ଆଉ କ'ଣ ଦେଇ କରୁଛି ଦେଖିବା। ଦେଇ କ'ଣ କରୁଛୁ? ଆରେ ୟାର, ବେଡ୍ ପୁରା ବିଛେଇ ଦେଲାଣି। ବାପା ଏଇନା ଯିବ କି ଖେଳେଇବ? ହଉ, ମୁଁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡ, 6:30 ହେଲାଣି। ପୁଅକୁ ଯାଉଛି ଟିକେ ଖୁଆଇଦେବି, ତାପରେ କଥା ହେବି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ସେ 7ଟା ହେଲାଣି। ଏବେ ମୁଁ ଚାହା ପିଉଛି। ତ ମୁଁ ବୁଢ଼ୀ ଲୋକ, ସକାଳେ ସନ୍ଧ୍ୟାବେଳେ ଚାହା ନହେଲେ ହେବନି।
ଚା କହିଲା ଭାଉଜ ପଟେ ସନ୍ଧ୍ୟା ଦଉଥିଲେ, ପୁଅ କହୁଥିଲେ ଦେଇ ଟିକେ ଚା ଦେ, ମୋ ମୁଣ୍ଡ ବିନ୍ଧିଲାଣି।
ତ ଯାହା କରିକି ଆଣିଲା, ମୁଁ ପିଉଛି ଏବେ। ଆଉ ପୁଅ ଏଇଠି ମଝିରେ ବସିକି ଖାଉଛି। ତ ଏଇଠି ଚାହା ପିଇକି ବିସ୍କୁଟ ଖାଉଛୁ। ଆଉ
ମିଠା କିଏ?
ହଁ, ମିଠା ଆଇଲେ ଖାଇବୁ, ରହିଥା।
ମିଠା ଆସିଲେ ଖାଇବୁ।
ତ ଫ୍ରେଣ୍ଡସ୍, ଭିଡ଼ିଓ କ୍ଲାସ୍ ଯାଏଁ ଦେଖିବେ। ତ 7ଟା ହେଲାଣି, ଟାଇମ୍ ହେଲାଣି, ଏଡ଼ିଟିଂ କରାହେବ, ପୋଷ୍ଟ କରାହେବ। ଆପଣମାନେ ନିହାତି ଭିଡ଼ିଓ ଟିକେ ଦେଖିବେ ଆଉ ନିହାତି ଆଜିର ବ୍ଲଗ୍ ଦେଖିବେ। ଆଉ କାଲି ବି ମଧ୍ୟ ମୁଁ ରଜ ବ୍ଲଗ୍ ନିହାତି କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମାନେ କ'ଣ ବନ୍ଦ କରିଦେବା ନା କ'ଣ ଏଣ୍ଡ କରିଦେବା? ସରି, ତ ଆଜିର ଭିଡ଼ିଓଟି ଏଣ୍ଡ କରିଦେବା। ଛୁଆ ଯାହା ହେଉଛନ୍ତି, ପାଗଳ ହେଇଯାଉଛୁ ଆମେ। ଆଉ ମୁଣ୍ଡରେ କିଛି ପଶୁନି ତ, ବେଶୀ ବେଶୀ ଇଏ।
ସବୁବେଳେ ସନ୍ଧ୍ୟାବେଳେ ପୋଷ୍ଟ, ଆଜି ଲେଟ୍ ହେଇଗଲା।
ଆଜି ଲେଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛୁ, ରହୁଛୁ। ଜୟ ଜଗନ୍ନାଥ।